ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ରମିତା ଆପଣମାନକେ ସ୍ୱାଗତ କରୁଛେଁ ଆମର ବରଗଡ଼ ଫ୍ୟାମିଲି ବ୍ଲଗ୍ ଲାଇଫଷ୍ଟାଇଲ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ସକାଳ ଟାଇମ୍ ହଉଛେ। ଏଇଟା ନିନିକେ କିନି ସ୍କୁଲରୁ ଛାଡ଼ିକରି ଆମେ ଏଇଟା ଯାଉଛୁଁ ଗୋଟେ କାମରେ। ତ ଏଇଟା ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡକେ ଟିକେ ଦେଖଉଥିଲି ଆପଣମାନକେ। ତ କେତେ ସୁନ୍ଦର ମୌସମ କରିଛି ଆଜି ସକାଳୁ। ବର୍ଷା ନାଇଁ ହେବାର୍, ବାକି ଖରା ବି ନାଇଁ ହେବାର୍, ବଢ଼ିଆ ଲାଗୁଛେ ପୁରା। ତ ଏଟା କିନି ଆମେ କିଶୋରୀ ନର୍ସିଂ ହୋମ୍କେ ଯାଉଥିନୁ ବେଲେ ସେନୁ ଗୋଟେ ମେଡ଼ିସିନ୍ କେତେଟା ଆନବାର୍ ଥିଲା ବେଲେ ସେଟା ନେଇ ଯାଉଥିଲୁ। ସେଟାକେ ପଠାବାର୍ ଅଛି ବଲାଙ୍ଗୀରକେ। ତ ଏଟା ରାସ୍ତାର ଭ୍ୟୁ ଟିକେ ଦେଖଉଥିନି ଆପଣମାନକେ। ଦେଖୁନ୍ ତ କେନ୍ତା ସୁନ୍ଦର ଲାଗୁଛେ, ମେଘ ଆଉ ରାସ୍ତାର କମ୍ବିନେସନଟା କେତେ ସୁନ୍ଦର ଲାଗୁଛେ ପୁରା। ତ ଏଟା ବାଟେ କିନି ଷ୍ଟଡି ଟେବୁଲ ମାନେ ବସିଥିଲା। ତ ଗୋଟେ ଦରକାର ଥିଲା, ତ ଆଜ୍ଞାକେ ଦେଖାଲି ଯେ ସେ ଚାଲ ନେମା ଗୋଟେ କହିଲେ, ଆଉ ଏଟା ଦେଖି ଆସିଥିଲୁ। ତ ଦେଖୁନ୍, ଏଟା ପଛଆଡ଼େ ଏନ୍ତା ଅଛି ଆଉ ସାମ୍ନାରେ ବଢ଼ିଆ ମସ୍ତ ଦିଶୁଛେ। ତ ସେଟା ପସନ୍ଦ କନୁ ଗୋଟେ ଯେ, ଆଉ ଏଇଟା ପସନ୍ଦ କଲି, ଏଟା ନେମା କହେନି। ତ ସେ ଆଜ୍ଞା ଏଇଟା ଫୋନ୍ପେ କରିଦଉଥିଲେ ତାକର୍ନିକେ। ତ ଏବେ ଏଇଟା ନେଇକରି ଯିମା କିଶୋରୀ ନର୍ସିଂ ହୋମ୍କେ। ଦେଖୁନ୍, ରାସ୍ତାର ଭ୍ୟୁଟା କେତେ ମସ୍ତ ଦିଶୁଛି ଯେ। ଆପଣମାନେ ଆସିଛନ୍ କେନ୍କେ ଯେ କହିବେ। ଏଟା ଆଜ୍ଞା ଯାଉଛନ୍ ଭିତରକେ ମେଡ଼ିସିନଟା କିଣି। ମୁଇଁ ଏଇଟା ବାହାରେ ଠିଆ ଉଠି କରି ଟିକେ ଦେଖଉଥିଲି ସବୁ ଜିନିଷ୍କେ। ତ ଦେଖୁନ୍, ଏନ୍ତା ଅଛି ଏଇଟା କିଶୋରୀ ନର୍ସିଂ ହୋମ୍। ଆପଣମାନେ କେବେ କେବେ ଆସିଛନ୍ କି କେନ୍ତା ଯେ? ବୋଲେ ଇନ ସବୁ ପ୍ରକାର ପେସେଣ୍ଟ ମାନକେ ଦେଖାଯାଏସି। ପ୍ରେଗନେନ୍ସିଟା ଟିକେ ବେଶୀ ଦେଖସନ୍। ତ ବହୁତ ଦୂରୁ ଦୂରୁ ଆସୁଛନ୍ ପୁରା ଏଇ ହସ୍ପିଟାଲକେ। କାହାର କାଣା ପ୍ରୋବ୍ଲେମ୍ ଥିଲେ ବେଲେ, ଡେଲିଭରି ନେଇ ହେଇପାରୁଥିଲେ କି ଆମ ପ୍ରେଗନେନ୍ସି କନସିଭ୍ ନେଇ ହେଇପାରୁଥିଲେ କିନି ଇନକେ ଆସନ୍ ବହୁତ ଲୋକ୍। ତ ଏଇଟା ଆଜ୍ଞା ବି ମେଡ଼ିସିନ କିଣିକରି ଆସିଗଲେନ। ଏବେ ଆମେ ଯିମା ଘରକେ। କିଏ ପାଠ ପଢ଼ବ ଧନ ଏନ?
ତମେ ଆଣିଛ।
ମୁଇଁ ଆନି ଦେଇଛେଁ। ତୁଇ ପାଠ ପଢ଼ବୁ ଏନେ? ହୁଁ ଧନ, ତୁଇ ପାଠ ପଢ଼ବୁ ଏନେ? କେନ୍ତା ପାଠ ପଢ଼ବୁ? କେନ୍ତା ବୋବୋ କରବୁ? କେନ୍ତା ବୋବୋ କରବୁ? ହଁ, କର। ଇସ୍, ହେନ୍ତା। ଆଉ ଇସ୍ ଲାଗୁଛେ? ଟାଇଟ୍ ନାଇଁ ବୋଲସନ୍, ଏଟାକେ ସଫ୍ଟ ବୋଲସନ୍। ଏଟା ସଫ୍ଟ ଲାଗୁଛେ ବୋଲସନ୍। ଟାଇଟ୍ ଲାଗୁଛେ ନାଇଁ ବୋଲନ୍, ସଫ୍ଟ ଲାଗୁଛେ ବୋଲସନ୍। ବାବୁ ତ ଘିନି ଦେଇଛନ୍ ସୁନା। ବାପୁ ଘିନି ଦେଇଛନ୍।
ବାପୁ?
ହଏ।
ତମେ ନାଇଁ ଘିନି ଦେଇ।
ମୁଇଁ ବାପୁ ଦୁଇ ଜଣ ଘିନି ଦେଇଛୁଁ।
ଦୁଇ ଜଣ ଘିନି ଦେଇଛ?
ହଏ।
ବାଡ଼େ?
ହଏ।
ମୋର ଲାଗି?
ହଏ।
ସୁଚି ଦିଦି ଲାଗି?
ହଏ।
ଦିଦି ଲାଗି?
ହଏ, ତିନି ଜଣ ପାଠ ପଢ଼ବ। ଏ ହଁ, ପହିଲା ତୁଇ ଟିକେ ପାଠ ପଢ଼ିଦେ। ଭଲ ଲାଗୁଛେ? ହଁ। ଛୁଆମାନଙ୍କ ଲାଗି କେନ୍ ସାମାନ ଗୋଟେ ଆନଲେ ସେମାନେ ପୁରା ବହୁତ ଏକ୍ସାଇଟେଡ଼ ହେଇଯାଏସନ୍। ତ ସେ ବହୁତ ଖୁସ୍ ହଉଥିଲା। ତ ଏଟା ମୁଇଁ ଆସିଗନି ରନ୍ଧା ଘରକେ। ଏଇ ଟାଇମ୍ରେ ମୋର୍ ଭାତ ଆଉ ଦାଏଲ୍ ହେଇସାରିଥିଲାନ। ଏଟା ମୁଇଁ ପୋଟଲ୍ ଆଉ ଆଲୁ କଷା ଟିକେ ବସଉଥିଲି। ତ ଏନ୍ତା ଚକୁରେ ଟିକେ ଏନ୍ତା ଛାଞ୍ଚି ଛାଞ୍ଚି କରି କରିଦେଲେ ପୁରା ବହୁତ ବଢ଼ିଆ ହେସି। ତ ମୁଇଁ ତ ପୋଟଲ୍ ଆଲୁ କଷା କଲେ ଏନ୍ତା କର୍ସି, ଆଉ ପୋଟଲ୍କେ ଭାଜିଲେ ବି କିନି ଗୋଲା ଗୋଲାଟା ଏନ୍ତା ଟିକେ ଛାଞ୍ଚି ଦେସି, ଆଉ ତାପରେ ଲମ୍ବା ଲମ୍ବା କାଟି କରି ସେଟା ଶୁଖା କରି ଭାଜ୍ସି। ତ ଏଟା ମୋର୍ ସବୁ କାଟି ସାରିଲିନ ପୋଟଲ୍। ତ ଏବେ କିନି ଏନେ ସାନିଦେମା ଟିକେ ଟିକେ, ନୁନ୍ ଟିକେ ଦେଇଦେମା, ହଲ୍ଦି ଟିକେ ବି ଦେଇଦେମା, ଆଉ କାଶ୍ମୀରୀ ଲାଲ୍ ଟିକେ ଦେଇକରି କିନି ଏଟାକେ ସାନିଦେମା। ବେଲେ ଏଟାକେ ତେଲ୍ ଟିକେ ତାୱାରେ ବେଶୀ ଦେଇକରି କିନି ଟିକେ ଛାନ୍ଲା ବାଗିର୍ କରିଦେଲେ ସେଟା ଦୁହି ଆଡ଼ୁ ଏନ୍ତା ବ୍ରାଉନ୍ ବ୍ରାଉନ୍ ହେଇଗଲେ କିନି ସିଝି ବି ଯାଏସି। ଆଉ ଦୁଇ ଆଡ଼ୁ ବ୍ରାଉନ୍ ବ୍ରାଉନ୍ ହେଇଗଲେ ତରକାରୀ କି କଷା ଜାଣା କଲେ ବି କିନି ପାନିଆ ପାନିଆ ନାଇଁ ଲାଗେନ, ଗେତ୍ ନାଇଁ କରେନ ବେଲେ ଷ୍ଟାଟସ୍ ଥିସି ଏଇଟା ବେଲେ ଭଲ୍ ଲାଗ୍ସି। ଏଟାକେ ଏନ୍ତା ବ୍ରାଉନ୍ ବ୍ରାଉନ୍ କରି ଟିକେ ଭାଜିଦେବେ ଢାପି ଢାପି କରି। ନୁନ୍ ତ ଦିଆହେଇଛି, ଜଲ୍ଦି ହେଇଯାଏସି। ତ ଏବେ ମସଲା ଟିକେ ବାଟି ନେମା, ଲେସୁନ୍ ଆଉ ଶୁଖା ମିର୍ଚା, ଏବେ ଜିରା ଟିକେ ଆଉ ଆମର୍ ଧନିଆ ଟିକେ ଦେଇକରି ଆଉ ପିଆଜ, ହଁ, ପିଆଜ ଟିକେ ବି ଦେବେ ସେନ। ପିଆଜ ଟିକେ ଦେଇକରି ଏଟା ସବୁ ପାନି ଟିକେ ଦେଇକରି କିନି ବାଟି ନେମା। ଆଉ ଇଆଡ଼େ ପୋଟଲ୍ ବି ଟିକେ ଟିକେ ଭଲସେ ଏନ୍ତା ଉଲ୍ଟା ପୁଲ୍ଟା କରୁଥିବେ, ନହେଲେ ଗୋଟେ ସାଇଡ଼୍ ହେଇଯିବା ଆଉ ଗୋଟେ ସାଇଡ଼୍ ନାଇଁ ହେଇପାରେନ ଭଲସେ। ତ ଏଇଟା ଆମର୍ ପୋଟଲ୍ କଷା ବି ହେଇଗଲାନ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇକରି। ତ ଏଟାକେ କାଢ଼ି ନେମା। ଆଉ ଏବେ ମୋର୍ ପାଖେ ସକାଲେ ଆଲୁ ପରାଠା ବନେଇଥିନି ଶ୍ରୀ ଆମର୍ ନିନିମାନଙ୍କର ଟିଫିନ୍ର ଲାଗି, ତ ସେଥିର୍ଲାଗି ଆଲୁ କେତେଟା ରଖିଦେଇଥିଲି, ଏଇଟା ପୋଟଲ୍ ଆଲୁ କଷା କର୍ମି ବୋଲିକରି। ତ ସେଟାକେ ବି ଛୋଟ ଛୋଟ ପିସ୍ ପିସ୍ କରି କାଟି ଦେଇ କରିକିନି ଏଟାକେ ବି ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜି ନେମା। ସିଝା ଆଲୁକେ ବି କିନି ତେଲରେ ଟିକେ ଭାଜିଦେଲେ ତାର୍ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗିଯାଏସି। ମୁଇଁ ଅଣ୍ଡା ତରକାରୀ କଲେ ବି କିନି ଆଲୁକେ ଟିକେ ଏନ୍ତା ଅଣ୍ଡାକେ ଯେନ୍ତା ଫ୍ରାଏ କରସୁଁ ତେଲରେ ଟିକେ, ଆଲୁକେ ବି ଟିକେ ଫ୍ରାଏ କରିଦେସି ବେଲେ ଭଲ୍ ଲାଗ୍ସି, ମସ୍ତ ଟେଷ୍ଟ ଲାଗ୍ସି। ଆପଣମାନେ ନାଇଁ କରବାର୍ ବେଲେ କରି ଦେଖିବେ। ଦେଖୁନ୍, ଏଇଟା ଆମର ଆଲୁ ବି ବ୍ରାଉନ୍ ହେଇଗଲା। ତ ଏଟାକେ ବି କାଢ଼ି ନେମା। ଏବେ ଯେନ୍ ପୋଟଲ୍ କାଢ଼ିଛେଁ ଯେ ସେଥିରେ ଏକା କାଢ଼ି ନଉଛେନ। ଏବେ ସୋରଷୋ ତେଲ୍ ଟିକେ ଦେଇକରି ମସଲା ଭାଜ୍ମା। ଆଉ ସୋରଷୋ ତେଲରେ ମସଲା ଭାଜିଲେ ତୁନ୍ର ଟେଷ୍ଟ ଟିକେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଟା ସୋରଷୋ ଆଉ ଜିରା ଟିକେ ପରଛି କରିକିନି ତେଜପତର ଆଉ ଡାଲଚିନି ଟିକେ ଆଉ ଇଲାଚି ଟିକେ ଗୋଟେ ଗୋଟେକେ ଏନ୍ତା ଫାଲ୍ କରି କରି ଲଗେଇ ଦେଇଥିଲି। ଆଉ ଏଇଟା ସେ ବାଟିଥିନି ଯେନ୍ ମସଲା ଆମର୍ ଜିରା, ଧନିଆ, ଲେସୁନ୍, ପିଆଜ ଆଉ ଶୁଖା ମିର୍ଚାରଟା, ସେଟାକେ ଦେଇକରି ଏବେ କାଶ୍ମୀରୀ ଲାଲ ଟିକେ, ହଳଦୀ ଟିକେ ଆଉ ଆମର ଧନିଆ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ଦେଇକରିକିନି ଏଟାକେ ପୁରା ଭଲସେ ଭାଜି ନେବେ। ପାନି ସବୁ ଶୁଖ୍ବା ଆଉ ତେଲ୍ ଟିକେ ଟିକେ ଛାଡ଼ଲେ ତାପରେ କିନି ଏନେ ଟମାଟୋ ଗୁଟେକେ ଏନ୍ତା ପ୍ୟୁରି ବନେଇଦେମା, ଗ୍ରାଇଣ୍ଡର୍ କରିଦେମା ଆଉ ସେଟାକେ ବି ଏନେ ଦେଇନେମା। ଏବେ ଟମାଟୋ ପ୍ୟୁରି ଦେଇକରି ଏବେ ନୁନ୍ କେତେ ଲାଗ୍ବା ଯେ ଦେଖିକରି ଦେବେ ଆପଣ। ସେ ପୋଟଲରେ, ଆଲୁରେ ସବୁଥିରେ ନୁନ୍ ଦିଆ ହେଇଥିବା ନା, ବେଲେ ହେନ୍ତା ହିସାବେ ଦେଇଥିବେ। ତ ଏଟା ଦେଖୁନ୍, ହେଇଗଲା ଆମର। ଟମାଟୋରେ ଭାଜିଦେଲେ, ଟମାଟୋ ଦେଇଦେଲେ ଦେଖୁନ୍ ତୁନ୍ର କଲର୍ଟା କେନ୍ତା ମସ୍ତ ଆସିଯାଏସି ଯେ। ଏବେ ଗୋଟେ ପେଷ୍ଟ ଫେର୍ ବନାମା ଆମର କାଜୁ, ଏଟା ମଲାଇ ଟିକେ, ଫ୍ରେଶ୍ ମଲାଇ ଏଇଟା ଆଜିରଟା, ଆଉ ଗୁରସ୍ ଟିକେ ଏନ ଦେଇ କରିକିନି ଗ୍ରାଇଣ୍ଡର୍ କରିନେମା। ଆଉ ତାରପରେ ଆମର୍ ମସଲା ଯେନ୍ ଭାଜିଥିମା ଯେ ସେନେ ଦେଇନେମା ଏଟାକେ। ଆଉ ଏଟାକେ ବି ଭଲସେ ଟିକେ ଚଲେଇ ଚଲେଇ କରି ଘାଟି ନେବେ। ତ ଏଟା ପହିଲା ପହିଲା ହ୍ୱାଇଟ୍ ଦିଶୁଥିସି, ବାକି ଭଲସେ କିନି ଏନ୍ତା ମିଶେଇ ଦେଲେ ତାର୍ କଲର୍ଟା ଫେର୍ ପଲେଇ ଆଏସି ମସଲାର। ଆଉ କାଜୁ ମଲାଇର ପେଷ୍ଟଟା ଦେଲେ କିନି ସେଟା ଟିକେ ଘୋଟ୍ ଧର୍ସି, କ୍ରିମି ଟେକ୍ସଚର୍ର ଆଏସି, କ୍ରିମି କ୍ରିମି ଲାଗ୍ସି ଆଉ କିନି ଏଟା ସେ ରେଷ୍ଟୁରାଣ୍ଟର ଡିଶ୍ ବାଗି ଲାଗ୍ସି। ତ ଆପଣମାନେ ଏନ୍ତା ବି କରି ଦେଖିବେ ଟ୍ରାଏ ନାଇଁ କରନ୍ ବେଲେ। ଆଉ ତାର୍ପରେ ଏଇଟା ଭଜା ଟିକେ ହେଇଗଲା ପରେ କିନି ଆଲୁ ପୋଟଲ୍ ଦେଇକରି ମୁଇଁ ଏଟାକେ ଆଉ ଟିକେ କଷିନେମି। ଆଉ 2 ମିନିଟ୍ ଖାଲି ଢାପିଦେବି ଟିକେ, ତାର୍ ମସଲା ସବୁ ଏବଜର୍ବ କରିନେବା। ତାର୍ପରେ କିନି ଗରମ ପାନି ଟିକେ ଇନ ଦେଇନେମା। ତ ଏଇଟା ଢାପି କରି 2 ମିନିଟ୍ ଖାଲି, ବେଶୀ ନାଇଁ। 2 ମିନିଟ୍ ହେଇଗଲା ପରେ ଏଇଟା ଫେର୍ ଟିକେ ଘାଟି ଘୁଟା ଦେବି ଆଉ ଗରମ ପାନି ଟିକେ ଦେଇ କରିକିନି ଏଟାକେ ଭଲସେ ଟିକେ କମ୍ ବାଜିରେ ଡବକେଇ ଦେବେ ବେଲେ କିନି ସେଟା ମୋଟା ହେଇକରି ଝୋଲଟା କିନି ମସ୍ତ ହେସି। ଏବେ ଟିକେ ଝୋଲ୍ ବେଶୀ ଦିଶୁଛେ, ବାକି କିନି ଡବକି ସାରିଲେ ଏଟା ଠିକ୍ ହେଇଯିବା। ଆଉ ସିଝା ଆଲୁ ଦେଇଥିଲେ କିନି ଦେଖିବେ ଯେ ପଛେକା ଝୋଲଟା କିନି ପୁରା ମୋଟା ହେଇଯାଏସି ଗ୍ରେଭିଟା। ତ ଦେଖୁନ୍, ଏଟା କେନ୍ତା ମସ୍ତ ହେଇଗଲା ଯେ। ଆଉ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ।